ଉତ୍ତରାଖଣ୍ଡର ତୁଙ୍ଗନାଥଠାରେ ସୂର୍ଯ୍ୟ ନମସ୍କାର ଓ ଯୋଗାଭ୍ୟାସ କରି ଚର୍ଚ୍ଚାରେ ବୌଦ୍ଧ ଜିଲ୍ଲା ମନମୁଣ୍ଡା ପଞ୍ଚାୟତ ନୁର୍ପା ଗ୍ରାମର ଯୁବକ ଦିବାକର ଆର୍ଯ୍ୟ। ପୃଥିବୀର ସବୁଠାରୁ ଉଚ୍ଚତମ ଶିବ ମନ୍ଦିର ଉତ୍ତରାଖଣ୍ଡର ତୁଙ୍ଗନାଥଠାରେ ଏଭଳି ଅଭିନବ ପ୍ରୟାସ କରି ଲୋକଙ୍କ ପ୍ରଶଂସା ସାଉଁଟିଛନ୍ତି ଦିବାକର। ସମୁଦ୍ର ପତନଠାରୁ 11,385 ଉଚ୍ଚତାରେ ଅବସ୍ଥିତ ଏହି ମନ୍ଦିର ଶିଖରରେ ବର୍ଷର ଅଧିକାଂଶ ସମୟ ବରଫ ଦ୍ୱାରା ଆଚ୍ଛାଦିତ ହୋଇ ରହିଥାଏ। ତେବେ ସେ କିଛିଦିନ ତଳେ ବରଫ ସମ୍ପୂର୍ଣ୍ଣ ଆଚ୍ଛାଦିତ ମନ୍ଦିର ପ୍ରାଙ୍ଗଣରେ -8 ଡିଗ୍ରୀରେ ଖାଲି ଦେହରେ ସୂର୍ଯ୍ୟ ନମସ୍କାର, ଯୋଗାଭ୍ୟାସ ଓ ପ୍ରାଣାୟାମ କରିଛନ୍ତି। ଏହି ଭିଡିଓ ବର୍ତ୍ତମାନ ସାମାଜିକ ଗଣମାଧ୍ୟମରେ ଭାଇରାଲ ହେବାରେ ଲାଗିଛି। ଉତ୍ତରାଖଣ୍ଡର ତୁଙ୍ଗନାଥଠାରେ ସୂର୍ଯ୍ୟ ନମସ୍କାର ଓ ଯୋଗାଭ୍ୟାସ କରି ଚର୍ଚ୍ଚାରେ ବୌଦ୍ଧ ଜିଲ୍ଲା ମନମୁଣ୍ଡା ପଞ୍ଚାୟତ ନୁର୍ପା ଗ୍ରାମର ଯୁବକ ଦିବାକର ଆର୍ଯ୍ୟ। ପୃଥିବୀର ସବୁଠାରୁ ଉଚ୍ଚତମ ଶିବ ମନ୍ଦିର ଉତ୍ତରାଖଣ୍ଡର ତୁଙ୍ଗନାଥଠାରେ ଏଭଳି ଅଭିନବ ପ୍ରୟାସ କରି ଲୋକଙ୍କ ପ୍ରଶଂସା ସାଉଁଟିଛନ୍ତି ଦିବାକର। ସମୁଦ୍ର ପତନଠାରୁ 11,385 ଉଚ୍ଚତାରେ ଅବସ୍ଥିତ ଏହି ମନ୍ଦିର ଶିଖରରେ ବର୍ଷର ଅଧିକାଂଶ ସମୟ ବରଫ ଦ୍ୱାରା ଆଚ୍ଛାଦିତ ହୋଇ ରହିଥାଏ। ତେବେ ସେ କିଛିଦିନ ତଳେ ବରଫ ସମ୍ପୂର୍ଣ୍ଣ ଆଚ୍ଛାଦିତ ମନ୍ଦିର ପ୍ରାଙ୍ଗଣରେ -8 ଡିଗ୍ରୀରେ ଖାଲି ଦେହରେ ସୂର୍ଯ୍ୟ ନମସ୍କାର, ଯୋଗାଭ୍ୟାସ ଓ ପ୍ରାଣାୟାମ କରିଛନ୍ତି। ଏହି ଭିଡିଓ ବର୍ତ୍ତମାନ ସାମାଜିକ ଗଣମାଧ୍ୟମରେ ଭାଇରାଲ ହେବାରେ ଲାଗିଛି।